ହକ୍ ପାଇଁ ଦାବି କରାଯାଏ, ହକ୍ ପାଇଁ ଲଢ଼େଇ କରାଯାଏ, କିନ୍ତୁ ଲଢ଼େଇ ଦାବିକୁ ବିଭିନ୍ନ ସମୟରେ ଶାସକ ଗୋଷ୍ଠୀ ବା ଶାସକ ଦଳ ଚପେଇ ଦିଏ। ତାର ଅନେକ ଉଦାହରଣ ଇତିହାସ ଦେଖିଛି ଏବଂ ଏଇ ଉଦାହରଣରେ ବା ଏଇ ବହିରେ ଆଉ ଏକ ନୂଆ ପୃଷ୍ଠା ଓଡ଼ିଶାର ରାଜନୈତିକ ଇତିହାସରେ ଆଜି ଯୋଡ଼ି ହେଇଗଲା ବୋଲି କୁହାଯିବ। କାରଣ ରାଜ୍ୟର ହଜାର ହଜାର ଲକ୍ଷ ଲକ୍ଷ କୃଷକ ନବନିର୍ମାଣ କୃଷକ ସଂଗଠନର ଡାକରାରେ ଆହ୍ୱାନ କ୍ରମେ ଯେତେବେଳେ ଭୁବନେଶ୍ୱରରେ ଏକାଠି ହେବା ପାଇଁ ଯାଉଛନ୍ତି, ଯେତେବେଳେ ସେମାନଙ୍କର ଦୀର୍ଘ ଦିନର ଦାବି ପ୍ରାଇସ୍, ପେନ୍ସନ୍ ଏବଂ ପ୍ରେଷ୍ଟିଜ୍, କୃଷକ ନିଜେ ଚାହୁଁଛି ତାର ଉତ୍ପାଦିତ ଦ୍ରବ୍ୟର ବା ଉତ୍ପାଦର ମୂଲ୍ୟ ନିଜେ ନିର୍ଦ୍ଧାରଣ କରିବ, ଯେତେବେଳେ ସେ ଚାହୁଁଛି ଯେ ଚାଷୀକୁ ସର୍ବନିମ୍ନ ସମ୍ମାନ ମିଳୁ ଏ ସମାଜ ତରଫରୁ, ଏ ସରକାରଙ୍କ ତରଫରୁ, ଯେତେବେଳେ ଚାହୁଁଛି ଯେ ଏ ରାଜ୍ୟରେ ବୃଦ୍ଧ ବୃଦ୍ଧାମାନେ ବା ବୟସ୍କ ବ୍ୟକ୍ତିମାନେ ପେନ୍ସନ୍ ପାଆନ୍ତି, ବେକାରୀ ଭତ୍ତା କଥା ଦିଆଯିବା ନେଇ ଚିନ୍ତା କରାଯାଉଛି, ସେତେବେଳେ କୃଷକ କାହିଁକି ତାର ପେନ୍ସନ୍ ପାଇବ ନାହିଁ ସେ ଦାବି ଯେତେବେଳେ କରୁଛି, ସରକାର ଅନ୍ତତଃ ସହୃଦୟତାର ପରିଚୟ ଦେଇ ଏସବୁ ଦାବିକୁ ଗ୍ରହଣ କରିବାର ତ ଦୂରର କଥା, ଆଲୋଚନା ପାଇଁ ମଧ୍ୟ ମନୋନିବେଶ କରିନାହାନ୍ତି ଏବଂ ବିଭିନ୍ନ ଜାଗାରେ କେମିତି ଅଟକା ଯାଇଛି ଏବଂ ତାର ପ୍ରତିବାଦର ସ୍ୱର ମଧ୍ୟ ଦେଖିବା ପାଇଁ ମିଳୁଛି। ଚାରିଟି ଜିଲ୍ଲାର ଚାରିଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ: ଢେଙ୍କାନାଳ, ବାଲେଶ୍ୱର, ଯାଜପୁର ଏବଂ ଜଗତସିଂହପୁର। ବିଭିନ୍ନ ସ୍ଥାନରେ ଚାଷୀମାନଙ୍କୁ ଯେତେବେଳେ ଅଟକା ଯାଉଛି, ଚାଷୀମାନଙ୍କ ବିରୋଧରେ ଯେତେବେଳେ ବଳ ପ୍ରୟୋଗ କରାଯାଉଛି, ବାଧ୍ୟ ହୋଇ ଚାଷୀକୂଳ ବିଭିନ୍ନ ଜାଗାରେ ତାତିଛନ୍ତି ଏବଂ ସେମାନେ ପ୍ରତିବାଦ ଜଣାଉଛନ୍ତି ଯେ କାହିଁକି ସେମାନେ ଯେତେବେଳେ ଯିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱର ସେମାନଙ୍କୁ ଅଟକା ଯାଉଛି, ବିଭିନ୍ନ ଷ୍ଟେସନରେ ଅଟକା ଯାଉଛି, ବିଭିନ୍ନ ବସ୍ ଗୁଡ଼ିକୁ ଅଟକା ଯାଉଛି। ଯେଉଁ ବସ୍ ଗୁଡ଼ିକ ଆଡଭାନ୍ସ ନେଇଥିଲେ ବା ଅଗ୍ରିମ ନେଇଥିଲେ ସେମାନଙ୍କୁ ଫେରାଇ ଦେବା ପାଇଁ ମାଲିକମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। ଯେଉଁ ବସ୍ ଗୁଡ଼ିକ ଚାଷୀମାନଙ୍କୁ ନେଇ ଭୁବନେଶ୍ୱର ଯିବ ସେଗୁଡ଼ିକର ପରମିଟ୍ କ୍ୟାନସଲ କରିବା ପାଇଁ, ପରମିଟ୍ ରଦ୍ଦ କରିବା ପାଇଁ ସେମାନଙ୍କର ଧମକ ଦିଆଯାଉଛି। ତ ବ୍ରିଟିଶ ସମୟରେ ଯେମିତି କରାଯାଉଥିଲା ଯେ ଯେତେବେଳେ ଲୁଣ ମାରିବା ପାଇଁ ଦାଣ୍ଡି, ଇଞ୍ଚୁଡ଼ି ଆଦି ସ୍ଥାନକୁ ଯାଉଥିଲେ ନେତାମାନେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ, ସେତେବେଳେ ଯେମିତି ଅଟକା ଯାଉଥିଲା, ବ୍ରିଟିଶ ଶାସନ କଳ ଯେମିତି ବ୍ୟବହାର କରୁଥିଲା, ଯେମିତି ଜାଲିଆନାୱାଲା ବାଗରେ ଡାୟାରଙ୍କ ନେତୃତ୍ୱରେ ସାଧାରଣ ଜନତାଙ୍କ ଉପରେ ବଳ ପ୍ରୟୋଗ କରାଯାଇଥିଲା, ଗୁଳିରେ ଜବାବ ଦିଆଯାଇଥିଲା, ଯେମିତି ଇରମରେ ହେଇଥିଲା, ଯେମିତି ବାଜି ରାଉତଙ୍କ ଉପରେ ବଳ ପ୍ରୟୋଗ କରାଯାଇଥିଲା, ଠିକ୍ ସେମିତି କିଛି ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି ଯେ ସାଧାରଣ ଜନତା ଯେତେବେଳେ ଏକାଠି ହେଉଛନ୍ତି, ସେମାନଙ୍କର ପ୍ରତିବାଦ କରିବା ପାଇଁ ଯାଉଛନ୍ତି, ନିରସ୍ତ୍ର ଜନତା, ସେମାନେ ଅସହାୟ ଜନତା, ଚାଷୀ ଯେଉଁମାନଙ୍କର ମୁଣ୍ଡ ଝାଳ ତୁଣ୍ଡରେ ମାଡ଼ି ପରିଶ୍ରମର ଫଳ ପ୍ରତିଦିନ ଏଇ ବାବୁମାନେ, ଏଇ ନେତାମାନେ, ଇଭେନ୍ ଆମେମାନେ ମଧ୍ୟ ସାମ୍ବାଦିକମାନେ ଯେଉଁମାନେ ଏ ସମ୍ପର୍କରେ ଆଲୋଚନା କରୁଛୁ, ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସୁଯୋଗ ପାଉଛୁ, ସେଇମାନଙ୍କର ଦାବି କଥା, ସେଇମାନଙ୍କର ହକ୍ କଥା, ସେମାନଙ୍କର ନ୍ୟାଯ୍ୟର ଦାବି କଥା ଯେତେବେଳେ ଆସୁଛି, ସେତେବେଳେ ସରକାର କେମିତି ସେମାନଙ୍କ ବିରୋଧରେ ବଳ ପ୍ରୟୋଗ କରିପାରନ୍ତି, ତାର ବିଭିନ୍ନ ଜିଲ୍ଲାର ବିଭିନ୍ନ ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରାଯାଉଛି। ତ ବର୍ତ୍ତମାନ ଆମ ସହିତ ଆଲୋଚନା ପାଇଁ ଯୋଡ଼ିକି ଅଛନ୍ତି ଆମ ସହିତ ଅମିୟ ପଟ୍ଟନାୟକ, ଅଧ୍ୟକ୍ଷ ପ୍ରଦେଶ କଂଗ୍ରେସର କୃଷକ ସେଲର, ତା ସହିତ ଶ୍ରୀଯୁକ୍ତ ଡକ୍ଟର ଯତୀନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ରାଜ୍ୟ ବିଜେପିର ସମ୍ପାଦକ। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଆଜି ସକାଳୁ ଆପଣ ଦେଖୁଥିବେ ଯେ ଲଗାତାର ଭାବରେ ଖବର ଆମେ ପ୍ରସାରଣ କରୁଛୁ ଏବଂ ବିଭିନ୍ନ ଜାଗାରେ କୃଷକମାନଙ୍କୁ, ଚାଷୀମାନଙ୍କୁ ଯେଉଁମାନେ ବି ଆସୁଛନ୍ତି କେମିତି ସେମାନଙ୍କୁ ଅଟକ ରଖାଯାଇଛି। ଏବଂ ଆଉ ଗୋଟେ ନୂଆ କଥା ହେଉଛି ଯେ କଟକର ଭାଣପୁରରୁ ଆମ ପ୍ରତିନିଧି ଯାହା ଖବର ଦେଉଥିଲେ ଯେ ବସ୍ ଗୁଡ଼ିକୁ ଅଟକା ଯାଉଛି, ହଠାତ୍ ସକାଳୁ ସକାଳୁ ଡ୍ରାଇଭର ମାନେ ମଦ ପିଇଛନ୍ତି କି ନାହିଁ ଚେକ୍ କରୁଛି ବୋଲି ପୋଲିସ କହୁଛି, କିନ୍ତୁ ବସ୍ର ମୁଖ୍ୟ ପ୍ରବେଶ ପଥ ଭିତରେ ପଶି ବସ୍ ଭିତରେ କିଏ ଚାଷୀ ଅଛନ୍ତି କି ନାହିଁ ତାର ଖୋଳତାଡ଼ କରାଯାଉଛି। ତ ଚାଷୀମାନଙ୍କ ପ୍ରତି ଏ ରାଜ୍ୟରେ ଏତେ ଡର କାହିଁକି ଏ ସରକାରଙ୍କର?
ଦେଖନ୍ତୁ, ଇଏ ତ ସମ୍ପୂର୍ଣ୍ଣ ରୂପେ ହାସ୍ୟାସ୍ପଦ କଥା ଯେ ଆଜି ସକାଳ ହଠାତ୍ ସକାଳୁ ସକାଳୁ ଡ୍ରାଇଭର ମାନେ ମଦ ପିଇଛନ୍ତି ବୋଲି ନାହିଁ ସରକାରଙ୍କର ଚେତା ପଶୁଛି ଏବଂ ସରକାର ତାକୁ ଯାଇକି ଚେକ୍ କରିବା ପାଇଁ ସେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ଡ୍ରାଇଭରକୁ ଚେକ୍ କରୁଛନ୍ତି। ଏଥିରୁ ସ୍ପଷ୍ଟ ବୁଝା ପଡୁଛି ଯେ କିଭଳି ଭାବରେ ସରକାରର ହତାଶ ମନୋଭାବ, କିଭଳି ଭାବରେ ତାଙ୍କର ବର୍ବରୋଚିତ ଶାସନ, କିଭଳି ଭାବରେ ତାଙ୍କ ହିଟଲରୀ ଶାସନ ଚାଲିଛି ଏବଂ ତାକୁ କିଭଳି ଭାବରେ ଯେତେବେଳେ ପ୍ରତିହତ କରିବାକୁ ଚେଷ୍ଟା କରାଯାଉଛି, ଯେତେବେଳେ ତାକୁ ବିରୋଧ କରାଯାଉଛି, ତାର ପ୍ରତିବାଦ କରାଯାଉଛି, ତାକୁ କିଭଳି ଭାବରେ ଭଣ୍ଡୁର କରିବା ପାଇଁ ସରକାରଙ୍କର ଏଇଭଳି ଭାବରେ ସବୁ ହାସ୍ୟାସ୍ପଦ ପଦକ୍ଷେପ ନିଆଯାଉଛି। ଧରନ୍ତୁ ଯୋଉ ସରକାର ମଦ ବାଣ୍ଟିବା ପାଇଁ ଲାଇସେନ୍ସ ପରେ ଲାଇସେନ୍ସ, ହଜାର ହଜାର ଶହ ଶହ ସଂଖ୍ୟାର ଲାଇସେନ୍ସ ଇସ୍ୟୁ କରୁଛନ୍ତି, ଯୋଉ ସରକାର ମଦ ବିରୋଧୀ ଆନ୍ଦୋଳନକୁ ଚପେଇ ଦେବା ପାଇଁ ସମ୍ପୂର୍ଣ୍ଣ ଗୁଳି ଚାଳନା କରୁଛନ୍ତି, ଯୋଉ ସରକାର ମଦ ବିରୋଧୀ କୌଣସି ପ୍ରକାର ପ୍ରତିବାଦ ସଭାକୁ ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର କେହି ଗୋଟେ ଜଣେ ପ୍ରତିନିଧି ଯାଇକି ସେ ତାଙ୍କୁ ସମର୍ପଣ ତାଙ୍କୁ ଆଡ୍ରେସ କରିବାକୁ ହେଲା ନାହିଁ, ସେଭଳି ଭାବରେ ମଦ ଭଳି ଗୋଟେ ଜିନିଷ କାଳେ ଡ୍ରାଇଭର ମଦ ପିଇଥିବ ତାକୁ ନେଇକି ଆଜି ସକାଳୁ ସେ ଯୋଉଭଳି ଭାବରେ ତର୍ଜମା କରିବାକୁ ଚେଷ୍ଟା କରୁଛନ୍ତି, ତାହା ତ
ଗୋଟେ କଥା ଦେଖନ୍ତୁ, ଗୋଟିଏ କଥା ଦେଖନ୍ତୁ, ନାଇଁ ଗୋଟିଏ କଥା ଦେଖନ୍ତୁ, ଏଇ ମଦ ପ୍ରସଙ୍ଗରେ ଆଉ ଟିକେ ସ୍ପଷ୍ଟୀକରଣ ଚାହିଁବି ଆପଣଙ୍କର ଯେ ସକାଳ 7ଟା ବେଳୁ ଏ ରାଜ୍ୟରେ ମଦ ପିଇକି ଯାତ୍ରୀବାହୀ ବସ୍ ଚଳାନ୍ତି କି ଡ୍ରାଇଭର ମାନେ? ଏ ଖବର ରାଜ୍ୟ ସରକାରଙ୍କ ପାଖରେ ଆଗରୁ ଥିଲା କି? ଏବଂ ଯଦି ଥିଲା ଗତକାଲି ପର୍ଯ୍ୟନ୍ତ କାହିଁକି ଏ ସମ୍ପର୍କରେ ଧରପଗଡ଼ କରାଯାଉନଥିଲା? ଆଜି ହଠାତ୍ କାହିଁକି ଧରପଗଡ଼ର କଥା ମନେ ପଡ଼ିଲା? ନା ପ୍ରକୃତରେ ରାଜ୍ୟ ସରକାରଙ୍କୁ କିଛି ଗୋଇନ୍ଦା ବିଭାଗର ସୂଚନା ମିଳିଲା ଗତ ରାତିରେ ବ୍ୟାପକ ମଦ କାରବାର ହେଇଛି, ଡ୍ରାଇଭର ମାନେ ରାଜ୍ୟରେ ସମସ୍ତେ ମଦ ପିଇକି ଗାଡ଼ି ଚାଳନା କରୁଛନ୍ତି, ଏମିତି ଗୋଟେ ଗୁଇନ୍ଦା ସୂଚନା କୁଆଡ଼େ ରାଜ୍ୟ ସରକାରଙ୍କୁ ମିଳିଲା କି, ଯାହାଥିପାଇଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଆସିଲା? ଏବଂ ସବୁଠୁ ବଡ଼ କଥାଟି ହେଉଛି ଯେ ଡ୍ରାଇଭରଙ୍କ ଧରପଗଡ଼, ଡ୍ରାଇଭରଙ୍କ ଗେଟ୍ ଡୋର ଖୋଲି ଡ୍ରାଇଭରଙ୍କୁ ଧରପଗଡ଼ କରାଯାଇ ପାରିବ ମଦ ପିଇଛନ୍ତି କି ନାହିଁ। ମୁଖ୍ୟ ଦ୍ୱାର ଦେଇ ପୋଲିସ କର୍ମଚାରୀ ମାନେ ବସ୍ ଭିତରେ ତନ୍ନ ତନ୍ନ କରି କାହାକୁ ଖୋଜୁଛନ୍ତି?
ଏଇ ଗୋଟେ ମୋ ତର୍କଟି ଆରମ୍ଭ କରୁଥିଲି, ମାନେ ଦେଖନ୍ତୁ, ୟାଠୁ ବଢି ହାସ୍ୟାସ୍ପଦ କଥା କିଛି ହେଇନପାରେ କି ୟାଠୁ ବଢି ଲୋକମାନେ ଯୋଉ କଥା କହିନେଲେ, ଲୋକଙ୍କୁ ଭଣ୍ଡେଇବା ପାଇଁ ଏଭଳି ଭାବରେ ଯୋଉ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରୁଛନ୍ତି, ତା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାନେ ନିନ୍ଦନୀୟ। ଏକ ଦ୍ୱିତୀୟ କଥା ହେଲା ଯେ ତାରି ବାହାନାରେ ଗାଡ଼ି ଗୁଡ଼ିକୁ ଅଟକେଇବା ଏବଂ ଅଟକେଇକି ଗାଡ଼ି ଭିତରେ ସର୍ଚ୍ଚ କରିବା ଯେ କିଏ ଚାଷୀ ଯାଉଛି, କିଏ ଭୁବନେଶ୍ୱର ଯାଉଛି, କିଏ କୋଉଠି, ତାକୁ ସେ ରାସ୍ତାରେ ଅଟକେଇବା, ଇଏ ମଧ୍ୟ ଦ୍ୱିତୀୟ ନିନ୍ଦନୀୟ ଏବଂ ସମ୍ପୂର୍ଣ୍ଣ ରୂପେ ତାକୁ ଭର୍ସନୀୟ ତାଙ୍କର କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ଯଦି ଭୁବନେଶ୍ୱର ଜଣେ ଚାଷୀ ଆସିବାକୁ ଚାହୁଁଛି, ଏଟା ଚାଷୀ ସମାବେଶ ହେଉଛି ଏବଂ ଚାଷୀମାନେ ତାଙ୍କର ବିଭିନ୍ନ ପ୍ରକାର ଦାବି ନେଇକି ବିଭିନ୍ନ ଜାଗାରୁ ଆସୁଛନ୍ତି, ତାଙ୍କୁ କେହି ଆଣୁନାହିଁ, ବରଂ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଆସିକି ଭୁବନେଶ୍ୱରରେ ଯୋଗ ଦେବାକୁ ଆସୁଛନ୍ତି। ଯେତେବେଳେ ତାଙ୍କର ଦାବିକୁ ତାଙ୍କର ଯୋଉ ଇଏକୁ ଜଣାଇବା ପାଇଁ, ଅଭିଯୋଗକୁ ଜଣାଇବା ପାଇଁ ସେ ଭୁବନେଶ୍ୱର ଆସୁଛନ୍ତି, ସେ ତାଙ୍କୁ ବାଟରେ ଅଟକେଇବା ଏବଂ ସେ ନିରସ୍ତ୍ର ଏବଂ ନିରୀହ ଜନତାକୁ ବାଟରେ ଅଟକେଇବାର ୟାଠୁ ବଳି ଆଉ କିଛି ଗୋଟେ ବଡ଼ ଯୋଉ କଥା ଅତ୍ୟାଚାରୀ ଶାସନ କିଛି ନ ହେଇନପାରେ। କାରଣ ଶୀତ ଦିନ, ରାସ୍ତାରେ ତାଙ୍କୁ ଅଟକେଇବା, ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ନାହିଁ, ସେମାନେ ଆସିଥିଲେ ବରଂ ଏଠି କୋଉଠି ଖାଇଥାନ୍ତେ ବା ବସିଥାନ୍ତେ, ଏବଂ ସେମାନେ ଆସୁଛନ୍ତି କଣ ପାଇଁ? ନିଜର ବିଡ଼ମ୍ବନା
ବିଡ଼ମ୍ବନାର କଥା ଯେ ରାଜ୍ୟର କୃଷକମାନଙ୍କୁ ସେମାନଙ୍କର ଦାବି ଜଣାଇବାର ଅଧିକାରରୁ ବଞ୍ଚିତ କରାଯାଉଛି ଏଠି ଏବଂ ଏ ସରକାରରେ, ଏ ରାଜ୍ୟରେ।